ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ବୋର୍ଡ ପରୀକ୍ଷା, ଯାହା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ପ୍ରତି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଉଥିବାର ଖବର ଆସୁଥିବା ବେଳେ ଏବେ କିନ୍ତୁ ବୋର୍ଡ ତରଫରୁ ଏହି ଭାଇରାଲକୁ ରୋକିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ କାରଣ ପାଇଁ ପ୍ରଶ୍ନପତ୍ରରେ ଏଥର ରହିବ ସିରିଏଲ ନମ୍ବର, ଯାହାକୁ ନେଇ ସବିଶେଷ ସୂଚନା ଦିଆଯାଇଛି ମାଟ୍ରିକ୍ ବୋର୍ଡ ପକ୍ଷରୁ। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସମସ୍ତ ନୋଡାଲ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନ। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314ଟି ନୋଡାଲ ସେଣ୍ଟର ରହିବ। ତେବେ ଏଥର ନିର୍ଦ୍ଧାରିତ ସମୟରେ ବାହାରିବ ପରୀକ୍ଷା ଫଳ। ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସମ୍ଭାବନା ନଥିବା କହିଛି ବୋର୍ଡ। ସେହିପରି କପି ରୋକିବାକୁ ଚାରି ପ୍ରକାରର ସ୍କ୍ୱାଡ୍ ଗଠିତ ହେବ। ବୋର୍ଡ ପକ୍ଷରୁ ଗଠିତ ହେବ 42ଟି ସ୍କ୍ୱାର୍ଡ଼, ମୋଟ 172ଟି ସ୍କ୍ୱାର୍ଡ଼ ଗଠନ ହେବ। ସେହିପରି 600 ସେଣ୍ଟରରେ ଲାଗିବ ସିସିଟିଭି। ସମସ୍ତ ନୋଡାଲ ସେଣ୍ଟରର ସିସିଟିଭି ନଜରରେ ରହିବେ। ନିଜସ୍ୱ ବ୍ୟବସ୍ଥାରେ ଏଆଇ ଟେକ୍ନୋଲୋଜି ଆପଣାଇବ ବୋର୍ଡ। ଖାସ୍ କରି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଫଳରେ ଏଥର ପ୍ରଶ୍ନପତ୍ର ରହିବ ସିରିଏଲ ନମ୍ବର ୱାଇଜ୍। ତେବେ ଏଥର ପରୀକ୍ଷା ଦେବେ ମୋଟ 5,10,778 ପରୀକ୍ଷାର୍ଥୀ। www.bseodisha.ac.inରେ ମିଳିବ ଆଡମିଟ୍ କାର୍ଡ। 21ଟି ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର ରହିବାକୁ ଥିବା ବେଳେ ଗୋଟିଏ ସିଟିଂରେ ହେବ ସବୁ ପରୀକ୍ଷା। ସବୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। ତେବେ ବୁଲେଟ୍ ନମ୍ବର ୱାଟରମାର୍କ ସହ କ୍ୟୁଆର୍ କୋଡ୍ ନମ୍ବର ଏବଂ ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଛାପ ପ୍ରତିଟି ପ୍ରଶ୍ନପତ୍ର ଉପରେ ଉଲ୍ଲେଖ କରାଯିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆହୁରି ବି ସମସ୍ତ ପରୀକ୍ଷା ଗୋଟିଏ ସିଟିଂରେ ହେବ। ସେନ୍ସର କମାଣ୍ଡ ସିଷ୍ଟମ ଆପଣାଇବ ବୋର୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।